ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଜାଣିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଆଉ ମନ୍ଦିର ବାହାରେ ଯେଉଁଭଳି ଭକ୍ତଙ୍କ ଭିଡ଼ ଜମିଥାଏ, ତାକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। କାରଣ ସମସ୍ତେ ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରାଙ୍ଗଣରେ ଏବଂ ବାହାରେ ଦୀପ ଜାଳିଥାନ୍ତି। ଏ ବର୍ଷ ବି ସେହି ସମାନ ବ୍ୟବସ୍ଥା ରହିଛି, କିନ୍ତୁ କୋଭିଡ କଟକଣାକୁ ପାଳନ କରାଯାଏ। କିନ୍ତୁ ତା ପୂର୍ବରୁ ସୂଚନା ଦେବାକୁ ଚାହିଁବି ସ୍ୱସ୍ତିକା କି ପଲ୍ଲୀରୁ ଦିଲ୍ଲୀ ସବୁଠି ସବୁ ଶୈବପୀଠରେ, ମାନେ ଦେଶର ସବୁ ଶୈବପୀଠ ଚଳଚଞ୍ଚଳ ହୋଇଛି। ଭକ୍ତମାନଙ୍କ ଭିତରେ ଏତେ ଉତ୍ସାହ ରହିଛି। ଆପଣ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମହାପ୍ରଭୁ ଲିଙ୍ଗରାଜଙ୍କ ଯେଉଁ ମୁଖ୍ୟ ଦ୍ୱାର ରହିଛି, ଦ୍ୱାର ସମ୍ମୁଖର ଦ୍ୱାର ରହିଛି, ଗୋଟେ ଚିତ୍ରକାରଟି ତାର ସର୍ବୋତ୍କୃଷ୍ଟ ଚିତ୍ର ଏଠାରେ ପ୍ରଦର୍ଶିତ କରିଛି। ଯେଉଁ ଭକ୍ତମାନେ ଘଣ୍ଟା ଘଣ୍ଟା ନୁହଁ, ପାଖାପାଖି ରାତି 3ଟାରୁ ଆସି ଲିଙ୍ଗରାଜ ମହାପ୍ରଭୁଙ୍କ ବାହାରେ ଛିଡ଼ା ହୋଇଛନ୍ତି, ସେମାନେ ଯେଉଁ ଘଣ୍ଟା ଘଣ୍ଟା ଛିଡ଼ା ହୋଇଛନ୍ତି, ସେ ତାରି ଭିତରେ ଏ ଚିତ୍ରକୁ ଦେଖିଲା ପରେ ସମସ୍ତଙ୍କ ଭିତରେ ଏତେ ଉତ୍ସାହ ସୃଷ୍ଟି ହେଉଛି ଏବଂ ସେ ଭିଡ଼ ବି ଦେଖିବାକୁ ଚାହିଁବି। କିନ୍ତୁ ତାରି ପୂର୍ବରୁ ସୂଚନା ଦେବାକୁ ଚାହିଁବି ସ୍ୱସ୍ତିକା, ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ରହିଛି କି କୋଭିଡ ପୂର୍ବରୁ ଯେଉଁଭଳି ଭାବେ ଅତି ନିକଟରୁ, ଅତି ପାଖରୁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଯେଉଁ ଭକ୍ତଟି ଦର୍ଶନ କରୁଥିଲା, ସେ ବ୍ୟବସ୍ଥାରେ ପୁଣି କରୋନା କଟକଣା ବାଡ଼ ରୂପେ ସୃଷ୍ଟି ହୋଇଛି, ଯାହାକି ମହାପ୍ରଭୁ ଲିଙ୍ଗରାଜଙ୍କ ଯେଉଁ ଆଡ଼କାଠ ରହିଛି ସେଇଟାରୁ ହିଁ ଭକ୍ତଟି ଦର୍ଶନ କରିବ। କିନ୍ତୁ ପୂର୍ବ ବର୍ଷ ନୁହଁ, ଯଦି କୋଭିଡ ପୂର୍ବ କଥା ଆମେ ଆଲୋଚନା କରିବା, ତାହେଲେ ସେତେବେଳେ ଭକ୍ତଟି ସେ ଆଡ଼କାଠ ପାଖରେ ବି ପୂଜାର୍ଚ୍ଚନା କରିପାରୁଥିଲା, ଦୀପ ଲଗେଇ ପାରୁଥିଲା, ଧୂପ ଲଗେଇ ପାରୁଥିଲା, ମହାପ୍ରଭୁଙ୍କ ପାଇଁ ଭୋଗଟି ଲଗେଇ ପାରୁଥିଲା। କିନ୍ତୁ ସେ ବ୍ୟବସ୍ଥା ବି ବନ୍ଦ ରହିଛି ଏବଂ ୟାରି ଭିତରେ ଆପଣ ଦେଖିପାରୁଥିବେ ଘଣ୍ଟା ଘଣ୍ଟା ଧରି ଲୋକମାନେ ଛିଡ଼ା ହୋଇ ରହିଛନ୍ତି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ଧୀରେ ଧୀରେ ବଢ଼ୁଛି। ପାଖାପାଖି ଏବେ ସୁଦ୍ଧା 10,000 ଉର୍ଦ୍ଧ୍ୱ ଲୋକ ଏକାଠି ହୋଇଛନ୍ତି, ପାଖାପାଖି 3,000 ଉର୍ଦ୍ଧ୍ୱ ଲୋକ ଦର୍ଶନ କରିସାରିଲେଣି। ଏହାରି ଭିତରେ ପ୍ରଶାସନ ପକ୍ଷରୁ ବି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 38 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି, 100 ଅଫିସର ମୁତୟନ ହୋଇଛନ୍ତି, ଚାରି ଚାରୋଟି ସିଫ୍ଟରେ 100 ଅଫିସରଙ୍କୁ ମୁତୟନ କରାଯାଇଛି। ଆଉ ତାରି ଭିତରେ ଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ଚକିତ ହୋଇପଡ଼ୁଥିବେ, ଲୋକମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ଏବଂ କେବଳ ମହାପ୍ରଭୁଙ୍କ ଦର୍ଶନଟି କରିବା ପାଇଁ। ମୁଁ ଜାଣିବାକୁ ଚାହିଁବି, ଆପଣ କେତେ ସମୟ ଧରି ଛିଡ଼ା ହୋଇଛନ୍ତି?
2 ଆୱାର୍ସ ହେଇଯିବଣି।
ତାରି ଭିତରେ କଷ୍ଟ ତ ହେଉଛି, କିନ୍ତୁ ମନରେ ସହିତ ଉତ୍ସାହ ରହିଛି ମହାପ୍ରଭୁଙ୍କ ଦର୍ଶନଟି କରିବା ପାଇଁ।
ହଁ, ଅଫକୋର୍ସ, ହଁ, କଷ୍ଟ କଲେ ହିଁ ଭଗବାନ ମିଳନ୍ତି।
କଷ୍ଟ କଲେ ଭଗବାନ ମିଳନ୍ତି ଏବଂ କଷ୍ଟର ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। କେତେ ସମୟ ଧରି ଆପଣ ଦେଖିପାରୁଥିବେ, ଘଣ୍ଟା ଘଣ୍ଟା ଧରି ଲୋକମାନେ ଏଠି ଛିଡ଼ା ହୋଇ ରହିଛନ୍ତି କି ମହାପ୍ରଭୁଙ୍କ ସେଇ ଦିବ୍ୟ ଅଲୌକିକ ରୂପକୁ ଦର୍ଶନ କରିବା ପାଇଁ।
ତେବେ ସତ୍ୟଜିତ, ଲିଙ୍ଗରାଜଙ୍କର ଦର୍ଶନ କେତେ ସମୟ ଯାଏଁ କରିହେବ? କାରଣ ଆମେ ମଧ୍ୟ ଜାଣିଛୁ, ଯେତେବେଳେ ଜାଗର ସମୟରେ ମହାପ୍ରଭୁଙ୍କର ପ୍ରହର ପୂଜା ମଧ୍ୟ ରହିଥାଏ, ତ କେଉଁ ସମୟ ବା କେତେ ସମୟ ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ?
ଦେଖନ୍ତୁ, ଯାହା ସୂଚନା ଆମ ପାଖରେ ରହିଛି ମନ୍ଦିର ପ୍ରଶାସନ ପକ୍ଷରୁ କି ଦିନ 11ଟା ପର୍ଯ୍ୟନ୍ତ ଏବେ ଦର୍ଶନ ଚାଲିବ, ଯେହେତୁ ନୀତିକାନ୍ତିର ବ୍ୟବସ୍ଥା ରହିଛି ଏବଂ ମହାପ୍ରଭୁଙ୍କ ବି ନୀତି ସୁରୁଖୁରୁରେ ଚାଲିଛି, କୌଣସି ବିଳମ୍ବ ହୋଇନାହିଁ ଏବେ ଯାହା ସୁଦ୍ଧା ସୂଚନା ରହିଛି। ଏବଂ ଦିନ 11ଟା ପରେ ମହାପ୍ରଭୁଙ୍କର କିଛି ଅଧିକ ପୂଜାର୍ଚ୍ଚନା ରହିଛି, ଯେ କି ସେଥିପାଇଁ ମହାପ୍ରଭୁଙ୍କ ମୁଖ୍ୟ ଦ୍ୱାରକୁ ବନ୍ଦ କରିଦିଆଯିବ ଭକ୍ତମାନଙ୍କ ପାଇଁ ଏବଂ ଭକ୍ତମାନେ କିଛି ସମୟ ପାଇଁ ପର୍ଯ୍ୟନ୍ତ ଦର୍ଶନରୁ ବଞ୍ଚିତ ରହିବେ। କିନ୍ତୁ ଏପର୍ଯ୍ୟନ୍ତ ସମୟ ରହିଛି, ଏବେ ଦିନ 8:30 ହୋଇଛି ଏବଂ 11ଟା ପର୍ଯ୍ୟନ୍ତ ସମୟ ରହିଛି। ଭକ୍ତଟି ଆରାମସେ, ଯେତିକି ଭକ୍ତ ବାହାରେ ଛିଡ଼ା ହୋଇଛନ୍ତି, ଲାଇନରେ ଧାଡ଼ିରେ ଛିଡ଼ା ହୋଇଛନ୍ତି, ବୋଧହୁଏ ଆଶା କରାଯାଉଛି ସମସ୍ତେ ଦର୍ଶନ କରିପାରିବେ ଏବଂ ସେଥିପାଇଁ ବି କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଯେଉଁଭଳି ପଦ୍ଧତିରେ ଆପଣ ଦେଖିପାରୁଥିବେ, ଶାନ୍ତି ଶୃଙ୍ଖଳା ସହିତ ଭକ୍ତଟି ଦର୍ଶନ କରିପାରୁଛି।
କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସତ୍ୟଜିତ, ଯେଉଁ ସୂଚନା ଆପଣ ଦେଉଥିଲେ।